ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କର୍ଲାମୁଣ୍ଡା ରିଷିଡା ଫାଣ୍ଡିରେ ଦୀର୍ଘ 6 ମାସ ହେଲା ଫାଣ୍ଡି ଅଧିକାରୀ ନଥିଲେ। କଳାହାଣ୍ଡି ବଲାଙ୍ଗୀର କନ୍ଧମାଳ ସୀମାନ୍ତରେ ଅବସ୍ଥିତ 1883 ମସିହାରେ ଏହି ଫାଣ୍ଡି ଅଧୀନରେ କର୍ଲାମୁଣ୍ଡା ଓ ଏମ୍ ରାମପୁର ବ୍ଲକର 42ଟି ରାଜସ୍ୱ ଗ୍ରାମ ଓ 10ଟି ପଡ଼ା ରହିଛି। ଏଠାରେ ଥିବା ଫାଣ୍ଡି ଅଧିକାରୀ ଲବରାମ ଛତିଆଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ 6 ମାସ ହେଲା ସେ ଅନୁପସ୍ଥିତ ରହିଥିଲେ। ଏନେଇ ନୂତନ ଫାଣ୍ଡି ଅଧିକାରୀ ନିଯୁକ୍ତି ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ତେବେ ବର୍ତ୍ତମାନ କଳାହାଣ୍ଡି ଏସ୍ପି ରିଷିଡା ଫାଣ୍ଡିକୁ ସହକାରୀ ଉପନିରୀକ୍ଷକ କ୍ଷୀରସିନ୍ଧୁ ମାଝୀକୁ ନିଯୁକ୍ତି ଦେଇଥିବାରୁ ତାଙ୍କୁ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ରିଷିଡା ପଞ୍ଚାୟତ ତରଫରୁ ଜଣାଇଥିଲେ। ଏଥିରେ ସଭାପତି ପ୍ରେମାନନ୍ଦ ପାତ୍ର, ସମ୍ପାଦକ ଅନ୍ତର୍ଯାମୀ ସାହୁ, ସରପଞ୍ଚ ଶରତ। ଏଥିରେ ସଭାପତି ପ୍ରେମାନନ୍ଦ ପାତ୍ର, ସମ୍ପାଦକ ଅନ୍ତର୍ଯାମୀ ସାହୁ, ସରପଞ୍ଚ ସରସ୍ୱତୀ ମାଝୀ ଓ ପ୍ରମୋଦ ସାହୁ, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ସମେତ ରିଷିଡାର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଅଞ୍ଚଳର ଶାନ୍ତି ଓ ସୁରକ୍ଷା ଦିଗରେ ଧ୍ୟାନ ଦେବା ସହ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ ନୂତନ ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀ। କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।